ଦେଖ, ଫୋନ୍ ଦେଖ।
ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜେଇ ଦିଅନ୍ତୁ। ଏଇଠି ଅନାନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିକି କମେଣ୍ଟଟା ନିଶ୍ଚୟ ଦେବ।
Hi guys, good morning, welcome to my new vlog. ତ ଆଜି ଆମର ଗୋଟେ ଆମେ ଯାଉଛୁ ମକର ସଂକ୍ରାନ୍ତି ଦେଖି, ପୂଜା ଆମର ହେଉଛି ଗାଁରେ। ତ ଆପଣ ଦେଖିଥିବେ ଯେ ହଁ, ଆମେ ଗାଁକୁ ଆସିଛୁ। ତ ଆଜି ଆମେ ଯାଉଛୁ। ମୁଁ ବହୁତ ବର୍ଷ ମୁଁ କେବେ ଯାଇନି ନା କ'ଣ ବୋଧେ, ଯଦି ହେଇଥିବ ମା ମନେ ରଖିଥିବ, କିନ୍ତୁ ମୁଁ କେବେ ଯାଇନି ମକର ଦେଖି, ଜମା କେବେ ଯାଇନି। ତ ଆଜି ଯିବା ମକର ଦେଖି, କ'ଣ ସବୁ ହେଉଛି, କ'ଣ କେମିତି ହେଉଛି ମୁଁ ବି ଜଣା ନାହିଁ, ଦେଖିବା। କିନ୍ତୁ ନଦୀ ପାର ହେଇକି ଯାଆନ୍ତି, ଏଇ ଯେଉଁ ମକର ଯେଉଁ ଦେଖି ଯାଆନ୍ତି, ନଦୀ ପାର ହେଇକି ଯାଆନ୍ତି। ତ ସେଇଠି ନଦୀ କୂଳକୁ ଯିବାକୁ ହେଲେ ଏଇଠୁ ଆମେ ଗାଡ଼ିରେ ଯିବୁ ନଦୀ କୂଳକୁ, ନଦୀ କୂଳରୁ ସେଇଠୁ ଡଙ୍ଗା ଆର ପାରିକୁ ଯିବୁ। ଆର ପାରିରୁ ସେପଟ ରୋଡ଼ରେ, ସେପଟ ସାଇଡ଼୍ରେ ହେଉଛି ମକର ସଂକ୍ରାନ୍ତି ପୂଜା ହେଉଛି। ତ ସେଇଠି ଦେଖିବା ସବୁ କ'ଣ କେମିତି ହେଇଛି। ଆଉ ନଦୀ ଯେଉଁ ପାର ହବୁ କେମିତି ବୋଟ୍ ଅଛି, ବୋଟ୍ ନୁହେଁ ଆମର ଏଠି ଡଙ୍ଗା ଚାଲେ, ଦେଖିବା କ'ଣ ସବୁ ହେଉଛି କେମିତି। ଏବେ ସମସ୍ତେ ଆମେ ରେଡ଼ି ହେଇଯାଇଛୁ, ଏବେ ଖାଲି ଯିବା। ଆଉ ସବୁ ରେଡ଼ି ଏବେ। ଯେତିକି ଜଣ ଫାଷ୍ଟ ଫାଷ୍ଟ କହିଥିଲେ ଯିବେ ବୋଲି, ଏବେ ଆଉ ସେତିକି ଜଣ ବାହାରୁନାହାନ୍ତି। କୁହନ୍ତି ଆମେ ଚାଲିପାରିବୁନି, ଇଆଡ଼େ ଯାଇପାରିବୁନି, ସିଆଡ଼େ ଯାଇପାରିବୁନି, ଗୋଡ଼ କାଟିବ, ସେଥିପାଇଁ ଯିବେନି ଅଧା ଲୋକ, ଆଉ ଅଧା ଯିବେ। ଆଉ ଏବେ କହିବାକୁ ଗଲେ ମାନେ ଯାତ୍ରା ଏତେ ହେଉନି, ଖାଲି ମେନ୍ ହେଲା ଦର୍ଶନ କରି, ଠାକୁରଙ୍କ ଦର୍ଶନ କରି ଆସିବାର ଅଛି। ଦେଖିବା, ଆଗରୁ ହୁଏ, ଏଥର କୋଭିଡ଼ ପାଇଁ ଏବେ ଯାତ୍ରା ଫାତ୍ରା ସବୁ ବନ୍ଦ ଏବେ। ତ ଯେତେବେଳେ ହେବ, ଏବେ ତ ହେବାର ଚାନ୍ସ ନାହିଁ। ଏବେ ଆମେ ଗାଁକୁ ଆସୁଛୁ ବୋଲି ଏଥିପାଇଁ ଆମେ ଟିକେ ଯାଉଛୁ ବୁଲି, ଦେଖିବା କ'ଣ ସବୁ ହେଇଛି। ଆଉ ଗୋପଲୁ ଅଛି, ହେଇରେ ଗୋପଲୁ ଦେଖ, ଫୋନ୍ ଦେଖ, ଏଇ ଦେଖ, ତା ଗୋପଲୁ ନାଁ ଡାକିଲା ମାନେ ପଳେଇ ଆସୁଛି। କ'ଣ ଖାଉଛୁ ଏଇଟା? ତୁ ଯିବୁନି ଆମ ସହିତ ବୁଲି? ଯିବୁ ଜେନ? ଯିବୁ ବୁଲି ଆମ ସହିତ? ଉଇ ଉଇ, କ'ଣ ଖୋଜୁଛୁ କ'ଣ? ତ ଏବେ ବାଡ଼େଇବା, ଝାଡ଼ୁ କରିଦେବୁ, ଆଉ ଦରକାର ନାହିଁ ଝାଡ଼ୁ, ଆମ ଦରକାର ନାହିଁ। ତ ଏଥର ଝାଡ଼ୁ ଏମିତି କରିଦେବୁ। ତ ମାମା ଲାନି ଫାଷ୍ଟ ବାହାରିଥିଲା, କିନ୍ତୁ ଏବେ ଯିବନି, ମନା କରୁଛି।
Hi guys.
କ'ଣ ପାଇଁ ଯିବୁନି?
So sad. Because of ସେଠି ଯାତ୍ରା ହିଁ ହଉନି, ଖାଲି ମନ୍ଦିର ଯାଉଛନ୍ତି। ମୋର ଇଚ୍ଛା ଥିଲା ଯାତ୍ରା ଦେଖିବାକୁ।
କେବଳ ଖାଲି ଏ କୋଭିଡ଼ ପାଇଁ ଯାତ୍ରା ହଉନି, ନହେଲେ ଆଗରୁ ଯାତ୍ରା ହୁଏ। ଇଏ ଦେଖିଛି ଯାତ୍ରା କ'ଣ ସବୁ କେମିତି ହୁଏ।
ହଁ, ମୁଁ ଦେଖିଛି।
କିନ୍ତୁ ଆମେ ତ ଦେଖିନୁ। ଆଉ ଯାଇ ହଉ।
ବହୁତ ମଜା ହୁଏ ସେଠି। ବଟ୍ ଏବେ କରୋନା ଲାଗି ହେଇପାରୁନି, ଆପଣ ଜାଣିପାରୁଥିବେ।
ଏବେ ଆଜି ଦେଖିବା ସବୁ କିନ୍ତୁ ଫାଙ୍କା ଫାଙ୍କାରେ କେମିତି ଯାତ୍ରା ହଉଛି, ଫାଙ୍କା ଫାଙ୍କା ଯାତ୍ରା। ଆଉ ୟାର ଦେଖ, ଇଏ ଏଇଠି କ'ଣ ଚଲେଇଛି। ପୁଅ, ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ପୁଅ? ହଉ, ୟାକୁ ଏବେ ଡିଷ୍ଟର୍ବ କରିବାନି, ସେ ତାର ଟେଷ୍ଟ ଚାଖି କହିବ ଆପଣଙ୍କୁ ପଛେ। ଏବେ ଆଉ ସବୁ ଘର ଲୋକ କ'ଣ କରୁଛନ୍ତି ଦେଖି। ଇଏ ଏପଟେ ଦେଖ କି ହସ। ହଁ ହ୍ୟାଲୋ, ହଁ ଆମ ଖର୍ଚ୍ଚ ଦବନି, ବୁଲି ଯାଉଛ ଯାତ୍ରା ଦେଖି, ଯାତ୍ରା ଖର୍ଚ୍ଚ ଦିଅ ଦିଅ ଦିଅ। ଆମର ଯାତ୍ରା ଆମର ସେଇଟା ଅଛି, ଭାଉଜ ମାନଙ୍କୁ ମାଗନ୍ତି। ଯିଏ ଜବ୍ ଫବ୍ କଲେଣି ପଇସା ଦଉନାହାନ୍ତି। ହଁ, ଦି ଭାଉଜ ଜବ୍ କରୁଛନ୍ତି, ଗୋଟେ ଦଉନାହାନ୍ତି, 500 500 ଦେବା କଥା। ମୁଁ ଭୁଲି ଯାଇଥିଲି ମାସ୍କଟା କୋଉଠି ରହିଲା, ମାସ୍କଟା ଗଲା କୁଆଡ଼େ? ସବୁଆଡ଼େ ମାସ୍କଟା ଖୋଜୁଛି, ଏଇଠି ଅଛି କି?
ଖାଉଥିଲା।
ହଇ, ତୁ ସବୁ ଟେଷ୍ଟ କରିଦଉଛୁ। ହଁ, ମୁଁ ମାସ୍କଟା ଖୋଜିବା କଲା କୁଆଡ଼େ, ଦେଖିଲା କି ପାଟି ଭିତରେ ହେଲା।
କଣ କହିଲୁ? ପାଠ ପଢାରେ ଯାଇଛି।
ବାସ୍। ଏଇଟା ଶନି ଠାକୁର ମନ୍ଦିର ଏଇଟା। ଏ ଲାଗିଛି ଡଙ୍ଗା ଓ ଏବେ ସବୁ ଆସିଛନ୍ତି ଏପଟେ ବୋଲି ଡଙ୍ଗା ଲାଗିଛି।
ଡଙ୍ଗା ନେଇଯିବୁ କିରେ?
ଡଙ୍ଗା ଲାଗିଛି। ନା ନା।
ନେଇଯିବୁ କି ପୁଅ?
ନା, ଲୋକ ନ ନେଲେ ସେ କୁଆଡ଼େ ଯିବ?
ବଡ ଡଙ୍ଗା ଲୋ ମା। ଲୋକ କାଇଁ?
ତୁ ତାହେଲେ ଯିବୁ ପ୍ରସାଦ? ଆୟ ଯିବି ଏକା।
ଚାଲ ଆସ। ଏଇଟା ହେଲା ଆମ ଗାଁ ନଦୀ। ଆପଣ ଆର ଭିଡ଼ିଓ ଦେଖେଇ ପାରିନଥିଲି ଗାଁ ନଦୀଟା, ଏଇ ଭିଡ଼ିଓ ଦେଖିଦିଅନ୍ତୁ।
କେତେବେଳେ ଆସିବେ?
ଅଛନ୍ତି।
ପାଳପୁର ଗଲେ ଏଇନା।
ଆମେ କୋଉଠି ବସିବୁ?
ଲୋକ ଯିବେ ଅଛନ୍ତି, ପଳେଇବେ।
ଏବେ ଗଲେ ନା କେତେ ସମୟ ଗଲେ?
ସେ ଯାଇଛି ଭାରି, ଖାଇବାକୁ ଯାଇଛି ଭାରି। ଏବେ ଏନେ ୱେଟ୍ କରିବା 15-20 ମିନିଟ୍।
ଆଉ ଟିକେ ଲେଟ୍ ହେଇଗଲା।
ଆଉ ଜଲ୍ଦି ବାହାରିଲନି ଆଉ।
ଲେଟ୍ ହେଇଗଲା ମଙ୍କିରେ ପୁଅ ଇଆଡ଼େ।
କାଇଁ? ହଁ ରେ, ମାଙ୍କଡ଼ ମାଙ୍କଡ଼ ସିଆଡ଼େ ଅଛନ୍ତି ସବୁ।
ତାଙ୍କର ବି ପୁଣି ସବୁ ଟାଇମ୍ ନା।
ଦେଖିକି ଆସିବା।
ଅପେକ୍ଷା କରିଥିବେ ସୁପିମା ଆସିଲେ କେତେବେଳେ।
ସେଇଥିପାଇଁ ତମକୁ କହୁଛି ଆସ ଭାରି ବେଗେ, ସେ ଆମକୁ ଛାଡି ଦେଇକିରି ଯାଇଥାନ୍ତେ ଖାଇ।
କେବଳ ମୁଁ, ବଡ଼ ଦେଠେଇ, ମା ଆଉ ସୁପ୍ନନା ଆସୁଛନ୍ତି। ଆଉ ଯେତେ ସବୁ ଆସିଲେ ସବୁ ରହିଗଲେ।
ଆଉ ଟିକେ ଆଗରୁ ଆଇଥିଲେ ହେଇଥାନ୍ତା।
ଖରାଟାକୁ କାହିଁକି ଏଇ ମଣ୍ଡପରେ ବସି ବସି ଜଷ୍ଟ ଏଇନେ ଗଲେ।
ସେଇଠୁ ତାକୁ ଡାକିଥିଲେ ହେଇଥାନ୍ତା ନା।
ଆଉ ସେ
ଦେଇଥାନ୍ତେ, ଆମେ ସେକରକୁ ଯାଇଥିଲେ ପୁଣି
ଖାଇବା ଟାଇମ୍ ଆଉ।
ଆମେ ଏଇଟା
ତମେ ଥାଅ ନହେଲେ ଉପରେ।
ଆମ୍ବ ହୋଟା ଖାଇନାହାନ୍ତି କିଛି।
ଆଉ କ'ଣ ଯିବ ତଳ ଆଡ଼େ?
ଆମେ ଭୁଲ କଲେ, ଆମେ ଟଙ୍କା ଏକର ଅଛି ହେକର ଅଛି ବୁଝିଥିଲେ ହେଇଥାନ୍ତା।
ତ ଏବେ ସୁପ୍ନା ଫୋନ୍ କରିଛନ୍ତି, ଦେଖିବା ଡଙ୍ଗା ବାଲା କେବେ ଆସୁଛନ୍ତି। କେବେ ନୁହେଁ, କେତେବେଳେ ଆସୁଛନ୍ତି। ଅଧଘଣ୍ଟେ କହିଲେଣି, ଆଉ ଅଧଘଣ୍ଟେ ପରେ ଆସିବେ। ଆମେ ଯିବା ଟିକେ ନଈ କୂଳ ଆଡ଼େ, ଦେଖିକି ଆସିବା ଡଙ୍ଗାଟା କେମିତି। ଆଉ ବହୁତ ବର୍ଷ ହେଲା ମୁଁ କେବେ ଡଙ୍ଗାରେ ବସିନି। ଓହୋ, ଆମେ ସବୁବେଳେ ଗାଁ ଯାତ୍ରା ଯେତେବେଳେ ଯେଉଁ ହୁଏ ସେତେବେଳେ ଆସୁ ଏଠି ଦେଖି ଗାଧାଉ। ଯୋଉ ବିସର୍ଜନ କରନ୍ତି, କ'ଣ ଗାଧାନ୍ତି, ଗାଁ ଠାକୁରଙ୍କୁ ଗାଧାନ୍ତି ଏଠି। ଏଇଠି ଆମେ ଗାଧାଉ ଆସି। ଏଇଟା ପୁରା ଫୁଲ୍ ପାଣି ଥାଏ ଏଇ ଯେଉଁଟା ଆମେ ଚାଲିଛେ। ଏବେ ପାଣି ଟିକେ କମିଯାଇଛି ନା, ସେପଟକୁ ଅଧି ଯାଇଛି ଭାରି ପାଣିଟା। ଆମେ ଏପଟେ ରହିଛୁ, ଏଇଟା ହେଲା ଡଙ୍ଗା। ଆମେ ସେକଳ କୂଳକୁ ଯିବୁ। ସେକଳ କୂଳରେ ହେଉଛି ଜନ ଯାତ୍ରା। ଆରେ ଏଇଠି କୋଉଠି ଗୋଟେ ମନ୍ଦିର ଦେଖାଯାଉଥିଲା। ହଁ, ଏଇଟା ଗୋଟେ ମନ୍ଦିର ଏଇଠି ଅଛି, ନୂଆ ହେଇଛି।
ଖାଇ ପିଇକି ଆଇବା କଥା, ସେ ଫୋନ ଫାନ କରିକି।
ଡଙ୍ଗା ଲାଗିଛି ରେ, ଡଙ୍ଗା ଲାଗିଛି। ସବୁ ଲୋକ ଏଠି ଗାଧାନ୍ତି। ପୁରା ପରିଷ୍କାର ଏପଟେ ଗାଁ ମାନେ ପୁରା ପରିଷ୍କାର।
ଏଟା ବାଟ ଫିଟିଲେ ଏଇଟା ଫିଟିବ।
ଏଇଟା ଡଙ୍ଗା।
ନହେଲେ ଏ ଯୋଉ ମହାଦେବଙ୍କ ସିଧାରେ
ଏଇଠି ପୁରା ଲାଗିକି ଅଛି ଖୁଣ୍ଟରେ।
ସିଧା ସାନ୍ଦାରେ ବାହାରିବ ଏ କଲେଜ ଛକରେ। ହଁ।
ସେମାନେ ସବୁ ଏଠି ରହିଗଲେ, ସବୁ ଏଠି ରହିଗଲେ। ମୁଁ ବି ଯାଏ, ପଳେଇବି ନହେଲେ ଖରାରେ କିଏ ରହିବ। ଯାଏ ସିଆଡ଼େ ଯିବା, ଉପରକୁ ପଳେଇବା ଛାଇ ଆଡ଼କୁ। ଏଇଠି ଗୋଟେ ଡଙ୍ଗା ପଡ଼ିଛି ଶୁଖିଲାରେ, ଇଏ ତଦରା ହେଇଗଲାଣି। ସେଇଟା ଭଲଟା, ଏଇଟା ଇଏ ଅସନା। ଲୋକମାନେ ଗାଡ଼ି ଧରିକି ଯାଉଛନ୍ତି, ଗାଡ଼ି ଚକ ଚିହ୍ନ ପଡ଼ିଛି, ଗାଡ଼ି ଧରିକି ଯାଉଛନ୍ତି କେବଳ ଏଇ ମକର ଦେଖି।
ଚିହ୍ନିଛୁ?
ଏଠି ମେଥଡ଼ ଆପ୍ଲାଏ ଚାଲିଛି, ଦେଖ ଖାଲି।
ହାଡି ଘରକୁ ଚିହ୍ନିଛୁ? ହାଡି ମୋ କ୍ଲାସମେଟ୍।
ହାଡ଼ି ଯିଏ ଛୋଟ।
ହାଡି ବନ୍ଧୁ ଛୋଟ।
ଏ ଆମ ଗାଁର।
କୋଉଠି ତମ ଘର? ଏଇ ଯୋଉ ମଙ୍ଗଳା ମନ୍ଦିର ପାଖରେ କି?
ସେଇ ଯୋଉ
ସକ୍ସେସଫୁଲ ହେଇଗଲା ଦେଖେଇ ତାହେଲେ।
ଏଇ ବୁଢୀ ଘର ଖିଜୁ ଘର କିଛି ଖିଜୁ ମଙ୍ଗଳା ମନ୍ଦିର ଯାଏ ପୂଜା କରୁଥିଲେ ତା ଯା ଏଇ ସବୁ।
ରଖି।
ତ ଏବେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ କେମିତି ଡଙ୍ଗାରେ ଗଲୁ ଆଉ କେଉଁ ମନ୍ଦିର ଦେଖାହେଲା, କେଉଁ ମନ୍ଦିର କ'ଣ, ଆମେ ରାମଚଣ୍ଡୀ ମନ୍ଦିର ହିଁ ଯାଉଥିଲୁ। କେମିତି କ'ଣ ସବୁ ହେଲା, କ'ଣ ହେଲା, ସବୁ ନେକ୍ସଟ ବ୍ଲଗ୍ରେ ଆସିବ, ୱେଟ୍ କରନ୍ତୁ।